ସାଧାରଣତନ୍ତ୍ର ଦିବସ କି! ସାଧାରଣତନ୍ତ୍ର ଦିବସ କି! ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି! ଜାତୀୟ ପତାକା କି! ଜାତୀୟ ପତାକା କି! ଜାତୀୟ ପତାକା କି! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ବନ୍ଦେ! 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 ଜୟ।
ଆମ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ କସର୍ଦା ପ୍ରାଙ୍ଗଣରେ 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡରେ ଅଂଶଗ୍ରହଣ କଲେ, ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମେ ସଭା କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛେ। ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ଜେନା ମହୋଦୟ ଏବଂ ପିଲାମାନେ ଜାଣିକି ଖୁସି ହେବ, ଆମେ ଗତ ଅଗଷ୍ଟ 15 ତାରିଖ ଠାରୁ ନିଷ୍ପତ୍ତି ନେଇଥିଲୁ ଯେ ପିଲାମାନଙ୍କୁ ପ୍ରଭାବିତ କରିବା ପାଇଁ, କିଛି ଉପଦେଶ ଦେବା ପାଇଁ ଏ ବିଦ୍ୟାଳୟର କିଛି ସୁନାମଧନ୍ୟ ବ୍ୟକ୍ତିତ୍ୱଙ୍କୁ, ଯେଉଁମାନେ ପୁରାତନ ଛାତ୍ର ଏବଂ ଏ ବିଦ୍ୟାଳୟର ଗର୍ବ ଗୌରବ, ସେମାନଙ୍କୁ ଆମେ ଅତିଥି ଭାବରେ ଡାକିବୁ ଏବଂ ସେମାନେ କିଛି ଉଦ୍ବୋଧନ ଦେବେ ଏବଂ ପିଲାମାନେ କିଛି ଶିଖିବେ। ସେହି ପରିପ୍ରେକ୍ଷୀରେ ଆଜି ଆମ ବିଦ୍ୟାଳୟର ଜଣେ ପୁରାତନ ଛାତ୍ରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଶ୍ରୀମତୀ ରେଣୁକା ମହାପାତ୍ର ମହୋଦୟା। ସମସ୍ତେ କରତାଳି ଦେଇକି ସ୍ୱାଗତ କରିବା ଦିଦିଙ୍କୁ। ଦିଦି ଏହି ବିଦ୍ୟାଳୟର ଛାତ୍ରୀ, ଏହି ବିଦ୍ୟାଳୟର ଶିକ୍ଷକ ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ। ତେଣୁ ଅନେକ ଗୁଣର ଅଧିକାରିଣୀ।
ମୁଁ ଉଚ୍ଚାରଣ କରିବି, ଟିକେ ଜୟଗାନ କରିବି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ। ଯାଅ, ଆଜି ଆମ ବିଦ୍ୟାଳୟରେ ଆମେ 75ତମ ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ବା ଗଣତନ୍ତ୍ର ଦିବସ ଆମେ ପାଳନ କରିବାକୁ ଯାଉଛୁ।
75ତମ ଜନରାଜ୍ୟ ଦିବସ ବା ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସ ରୂପେ ଆଜି ସମଗ୍ର ଭାରତବର୍ଷରେ ସବୁ ଅନୁଷ୍ଠାନ, କଲେଜ, ସ୍କୁଲ, ଅଫିସ ସବୁଠି ଆଜି ତ୍ରିରଙ୍ଗ ପତାକା ଏଇ ସୁଲୁସୁଲିଆ ପବନରେ ଯେମିତି ଏଇ ବିଦ୍ୟାଳୟରେ ହଲୁଛି ତିରଙ୍ଗ ପତାକା।
ମହାତ୍ମା ଗାନ୍ଧୀଙ୍କୁ ସ୍ୱାଗତ କର। ମହାତ୍ମା ଗାନ୍ଧୀ ଆସୁଛନ୍ତି ଜାତିର ପିତା। ତାଙ୍କର ନାମ, ପୁରା ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବର୍ତ୍ତମାନ ସିଏ ତମକୁ ତାଙ୍କ ପରିଚୟ ଦେବେ ଏବଂ କିଛି କହିବେ।
ମୋର ନାମ କରମଚାନ୍ଦ ଗାନ୍ଧୀ। ଅହିଂସା ମୋର ପରମ ଧର୍ମ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ହିନ୍ଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଏବେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଜଣେ ମହିୟସୀ ମହିଳା ଆମ ପାଖରେ ଅଛନ୍ତି। ସେ ତାଙ୍କର ପରିଚୟ ଦେବେ ଏବଂ ତାଙ୍କ କଥା କହିବେ।
मैं झांसी की रानी लक्ष्मीबाई। जब तक मेरे सीने में जान है, जब तक मेरे सीने में जान है, मेरी मातृभूमि को कोई आंख उठा के भी मत देखना।
ମଦର ଟେରେସା ବହୁତ ସୁନ୍ଦର ଗେଟଅପରେ ଅଛନ୍ତି। ସେ ତାଙ୍କର ପରିଚୟ ଦେବେ ଓ ତାଙ୍କ କଥା କହିବେ।
My name is Mother Teresa. ସେ କୁଷ୍ଠ ଲୋକଙ୍କୁ ବେଶୀ ଭଲ ପାଉଥିଲେ। ତାଙ୍କ ଉପରେ ସେ କିଛି ଘୃଣା କରୁନଥିଲେ। ଦିନ ରାତି ସେ ତାଙ୍କ ସେବାରେ ଲାଗିଥିଲେ। ତାଙ୍କ ଚିକିତ୍ସା ପାଇଁ ସେ ସବୁବେଳେ ଟଙ୍କା ଜମା କରି ଦଉଥିଲେ। ଯାହାର ବାପା ମା ନଥିଲେ ତାଙ୍କୁ ମାଗଣାରେ ପୋଷାକ ଦଉଥିଲେ।
ପିଲାମାନେ ବାଟ ଫାଙ୍କା କର। ସରୋଜିନୀ ନାଇଡୁ ଅନେକ ଗୁଣର ଅଧିକାରିଣୀ, ସେ ତାଙ୍କର ପରିଚୟ ଦେବେ ଏବଂ ତାଙ୍କ କଥା କହିବେ।
ମୁଁ ସରୋଜିନୀ ନାଇଡୁ। ମୋ ଜନ୍ମ ହୋଇଥିଲା 1879 ମସିହା ଫେବୃଆରୀ 13 ତାରିଖରେ। ମୋ ବାପାଙ୍କ ନାମ ରଘୁବର ଚଟ୍ଟୋପାଧ୍ୟାୟ, ମାତାଙ୍କ ନାମ ବରଦା ଦେବୀ। ବରଦା ଦେବୀ। ମୁଁ ମୋ ସ୍ୱାମୀଙ୍କ ନାମ ହେଉଛି ଗୋବିନ୍ଦ ରାଜୁଲୁ ନାଇଡୁ। ମୋ ଦେଶ ପାଇଁ
ସେ ତାଙ୍କର ପରିଚୟ ଦେବେ ଏବଂ ତାଙ୍କ କଥା ରଖିବେ।
ମୋର ନାମ ଭଗତ ସିଂ, ମୋ ବାପାଙ୍କ ନାମ ସର୍ଦାର କିଶନ ସିଂ, ମୋ ମାତାଙ୍କ ନାମ ବିଦ୍ୟାବତୀ କୌର। ଜୟ ହିନ୍ଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ।
ବହୁତ ସୁନ୍ଦର, ପୁରା କୁନି ଇନ୍ଦିରା ଗାନ୍ଧୀ, ସେ ତାଙ୍କ କଥା ରଖିବେ।
ହେଉଛି ଇନ୍ଦିରା ଗାନ୍ଧୀ।
ପ୍ରଥମ ଭାରତ ମାତା ଏବେ ତାଙ୍କ କଥା କହିବେ, ମନ ଦେଇକି ଶୁଣିବା।
ମୁଁ ହେଉଛି ଭାରତ ମାତା। ମୁଁ ଚାହେଁ କି ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ବନ୍ଦେ ମାତରମ୍। ଜୟ ହିନ୍ଦ, ଜୟ ଭାରତ।
ଆଚ୍ଛା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପୁରା ସାହସ ଏବଂ ଧୈର୍ଯ୍ୟର ପ୍ରତୀକ, ତାଙ୍କ କଥା ଶୁଣିବା।
ନମସ୍କାର, ମୋ ନାଁ ରାଣୀ ଲକ୍ଷ୍ମୀବାଇ। ମୋର ଶେଷ ରକ୍ତ ଥିବା ଯାଏଁ ମୁଁ ଲଢ଼ିବି, ଗଢ଼ିବି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ।
ଏବେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ସ୍ୱାଗତ କରିବା। ଆଉ ଜଣେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଆସିଛନ୍ତି, ସେ ତାଙ୍କ କଥା ରଖିବେ।
ମୁଁ ହେଉଛି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଭାରତ ମାତା କି, ଭାରତ ମାତା କି, ସ୍ୱାଧୀନ ଭାରତ କି, ସ୍ୱାଧୀନ ଭାରତ କି, ସ୍ୱାଧୀନ ଭାରତ କି।
ଖଣ୍ଡାକୁ ଧରିକି ଅନ୍ୟାୟର ବିନାଶ କରିବି।
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ମୁଁ ମୋ ପ୍ରାଣ ଥିବା ଯାଏ ମୋ ମାଟିକୁ ମୁଁ ଇଂରାଜୀ କବଳରୁ ବଞ୍ଚେଇକି ରହିବି, ଇଏ ମୋର କଥା ଦଉଛି ମୁଁ ଆପଣଙ୍କୁ। ଜୟ ହିନ୍ଦ, ଜୟ ଭାରତ।
ଏବେ ଆସୁଛନ୍ତି ଆମର ପ୍ରତିଭା ଦେବୀ ସିଂ ପାଟେଲ। ଦେଖ, ଖୁବ ସୁନ୍ଦର ଚାଲି, First lady president of India, କହିବେ ତାଙ୍କ କଥା।
ମୋର ନାମ ପ୍ରତିଭା ସିଂ ପାଟିଲ। ମୁଁ ନାରୀମାନେ କଣ ଶାଶୁ ଘରେ ଯାଇ ବାହା ହୋଇ କଣ କଠିନ ପରିଶ୍ରମ କରିଥାନ୍ତି, କାହିଁକି ନା ନାରୀମାନଙ୍କର କୌଣସି ଇଚ୍ଛା ଅଛି। ଜୟ ହିନ୍ଦ, ଜୟ ଭାରତ।
ବାଡ଼ିଟା ହାତରେ ଧର, ଖୁବ ସେମିତି ମହାତ୍ମା ଗାନ୍ଧୀ ଭଳିଆ ତୁରତୁର ଚାଲି ନାଇଁ, ଖୁବ ବଢିଆ ବେଶ ପୋଷାକରେ ଅଛନ୍ତି, ତାଳି ଦିଅ। ସେ ତାଙ୍କ କଥା କହିବେ।
ମୋର ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ।
2024 ମସିହା ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
1947 ମସିହା ଅଗଷ୍ଟ 15 ତାରିଖ ଦିନ ସିନା ଆମ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ଦିନ
75th Republic Day. I wish you all a happy Republic Day.
ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ପବିତ୍ର ସାଧାରଣତନ୍ତ୍ର ଦିବସ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା।
तू मेरा कर्मा तू, तेरा सब कुछ मैं, मेरा सब कुछ तू।
ଆଜି ଆମ ଦେଶର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେମାନେ ଏଠାରେ ସମସ୍ତେ ସମବେତ ହୋଇଅଛୁ। ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ।
हम साया आसमां का पर्वत वो सबसे ऊंचा, हम साया आसमां का वो सुंदरी हमारा, वो पासवां हमारा हमारा सारे जहां से अच्छा। हिंद